ହଁ, ଆପଣମାନେ ଠିଆ ହେଇଥିବେ, ମତେ ଅଡୁଆ ଲାଗୁଛି। ହଁ, ଗୁରୁଜନ ଲୋକଙ୍କୁ ଡାକିକି ସମ୍ମାନ ଦେବା କଥା, ସିଏ ଠିଆ ହେଇଥିବେ, ମୁଁ ଗପୁଥିବି, ଏଇଟା ମତେ ନାଜ କଥା। ଆଜି ଭାରି ଖୁସିର ଦିନଟେ ଯେ କହନ୍ତିନି ଆଜ୍ଞା ଯେ କ୍ଷୀର ଛାଡ଼ିଗଲେ କି କରେ ମା, ପାଣି ଛାଡ଼ିଗଲେ କି କରେ ନା। ଆପଣମାନେ ତିଆରି କରିଦେଲା ପରେ ଯୋଉମାନଙ୍କୁ ତିଆରି କଲେ ସେମାନେ ଆପଣଙ୍କର କେତେ ଗୁରୁତ୍ୱ ଦଉଛନ୍ତି, ସେଇଟା ବର୍ତ୍ତମାନ ଆଜିକା ଦିନରେ ସବୁଠାରୁ ବଡ ଦୁଃଖ। ଗୋଟେ କହନ୍ତି ଯେ ଯେମିତିକା ଗଛ ଲଗେଇବେ ଆଜ୍ଞା, ସେମିତିକା ଫଳ ହବ। ଆଜି ଯଦି ଆମେ କଷ୍ଟ ପାଉଛେ, ଭଲ କି ହିସାବ କରିକି ଦେଖିବେ, ସେଥିର କାରଣ ବି ଆପଣମାନେ। ଯେ ଧରାଯାଉ ମୁଁ ବର୍ତ୍ତମାନ ବାହାସାହା ହେଇଗଲି, ମୋର ପିଲା ଛୁଆ ହେଇଗଲେ, ମୁଁ ବାପାଟେ ହିସାବରେ ମୋ ଛୁଆକୁ ମୁଁ ଯେତିକି ଯତ୍ନ ନେବା କଥା, ଯେତେ ସୁବିଧା କରିବା କଥା ତା ପାଇଁ କରିଦେଲି। ସିଏ ଯେତେବେଳେ ବାହାସାହା ହେଇଗଲା, ସିଏ ଗୋଟେ ପଦାରୁ ନେଇକି ପଳେଇ ଆଇଲା, ତାପରେ ଦେଖିଲା ବେଳକୁ ସିଏ ମୋ କଥା ସେତିକି ବୁଝୁଛି କି ନାହିଁ, ସେଇଟା ମୋର ସଂସ୍କାର ଉପରେ ଡିପେଣ୍ଡ କରେ ମୁଁ ତାକୁ କଣ ଶିଖେଇଥିଲି। ଆଜି ଆଗରୁ ଗୋଟେ କଥା ଥିଲା, ଝିଅ ଜନ୍ମ ପର ଘରକୁ, କିନ୍ତୁ ଏବେ ଘଟଣା ହେଇଯାଇଛି ପୁଅ ଜନ୍ମ ପର ଘରକୁ। ଦେଖିବେ ପୁଅ ଗୁଡା ବାହା ହେଲା ପରେ ବାପା ମାଙ୍କୁ ଯେତିକି ଦେଖୁନାହାନ୍ତି, ମତେ ଲାଗେ ଝିଅ ପିଲାଟେ ବାହା ହେଇକି ବୁଢୀ ହେଲା ଯାଇ ତା ବାପା ମା ତାର। ଯୋଉମାନେ ଦେଖିବେ ଭୁବନେଶ୍ୱରରେ ରହୁଛନ୍ତି, ଘର ଦ୍ୱାର ଛାଡିକି ବାହାରେ ଅଛନ୍ତି, ସେ ସ୍ୱାମୀ ସ୍ତ୍ରୀକି ଥରେ ଯାଇକି ପଚାରିବେ, ସେ ସ୍ୱାମୀକି ପଚାରିବେ, ତୁ ତ ବାପା ମା ସହିତ ମାସରେ କେତେଥର କଥା ହଉଛୁ? ସେ ସ୍ୱାମୀଟି କହିବ, ପୁଅଟି କହିବ ଯେ ମୁଁ 2 ଥର ମୋ ବାପାଙ୍କ ସହିତ କଥା ହେଇଛି। କିନ୍ତୁ ସେ ଝିଅଟିକି ପଚାରିବେ, ସ୍ତ୍ରୀକି ପଚାରିବେ, ତୁ ତ ବାପା ମା ସହିତ କେତେ ଥର କଥା ହଉଛୁ? ସେ କହିବ ଡେଲି ଅଧଘଣ୍ଟା ନହେଲେ ମୁଁ ମୋ ବାପା ମାଙ୍କ ସହିତ ମତେ ଭଲ ଲାଗେ ନାହିଁ। ଇଏ ହଉଛନ୍ତି ଝିଅ। ଆମେ ତ ଅଧା ଝିଅକୁ ମା ପେଟରୁ ମାରିଦେଲେ। ଆଜି ପୁଅ ଗୁଡାକୁ ଜନ୍ମ କରିଥିଲି ଯେ ସିଏ ଗୋଟେ ପଦାରୁ ନେଇକି ପଳେଇ ଆସିଲା ପରେ ବାପା ମାକୁ ଚାହୁଁନାହାନ୍ତି। ଇଏ ହେଉଛି ଜୀବନ। ଆକ୍ଚୁଆଲି ତା ଉପରେ ଗୋଟେ ବଢିଆ କଥା ଅଛି ଯେ ଭଗବାନ ଯେତେବେଳେ ପ୍ରଥମେ ମଣିଷ ଜନ୍ତୁ ଜନ୍ତା ସବୁ ତିଆରି କଲେ, ସେ ମୂଷା ପିମ୍ପୁଡ଼ି ପାଖରୁ ଆରମ୍ଭ କରିକି ହାତୀ, ମଣିଷ, ବଗ, ହରିଣ, ବାଘ ଯୋଉଦିନ ତିଆରି କଲେ, ସେ ପ୍ରଥମେ ଦେଖିଲେ ସମସ୍ତଙ୍କୁ କେତେ ଲେଖା ଆୟୁଷ ଦବା, କେତେ ଲେଖା ବଞ୍ଚିବେ ସମସ୍ତେ। ତାଙ୍କ ଷ୍ଟୋର ରୁମରେ ଯେତିକି ଆୟୁଷ ଥିଲା ସମସ୍ତଙ୍କ ଉପରେ ହରଣ କରିଦେଲା ପରେ ଭାଗ ପଡିଲା 40 ବର୍ଷ ଲେଖା। ମଣିଷ ବି ବଞ୍ଚିବ 40 ବର୍ଷ, ପିମ୍ପୁଡ଼ି ବଞ୍ଚିବ 40 ବର୍ଷ, କୁକୁର ବଞ୍ଚିବ 40 ବର୍ଷ, ହାତୀ ବଞ୍ଚିବ 40 ବର୍ଷ। ଯେତେବେଳେ ହିସାବ ହେଇକି ଫାଇନାଲ ହେଇଗଲା, ମଣିଷ କହିଲା, ପ୍ରଭୁ ମୁଁ ସବୁଠାରୁ ଚାଲାକ, ମୁଁ ସବୁଠାରୁ କଥାବାର୍ତ୍ତା କରିପାରୁଛି, ମୁଁ ଅମୁକ କରିପାରେ, ସିଏ ସମୁକ କରିପାରେ, ମତେ କଣ 40 ବର୍ଷ ଦଉଛନ୍ତି, ମତେ ଟିକେ ଅଧିକା ଦିଅନ୍ତୁ। ଭଗବାନ କହିଲେ, ନା ରେ ବାବା, ମୋ ପାଖରେ ସମସ୍ତେ ସମାନ, ମୁଁ 40 ବର୍ଷ ଲେଖା ଦେଇଦେଲି, ଆପ୍ଲିକେସନ ଗ୍ରାଣ୍ଟେଡ, ଏଗ୍ରିମେଣ୍ଟ ହେଇଗଲା। ତ ଏତିକି କହିବା ପରେ ସେଠି ବଳଦ ଥିଲା, ସେ କହିଲା, ପ୍ରଭୁ ମୁଁ ତ ଖାଲି ଦିନ ଯାକ ଖଟିବି, ଦିନ ରାତି ଖଟିବି, ମୋର କଣ କାମ 40 ବର୍ଷ, ମୋ ପାଖରୁ 20 ବର୍ଷ ନେଇଯାଆନ୍ତୁ। ତ ଭଗବାନ କହିଲେ, ତୁ 20 ବର୍ଷ ନେବୁ? ମଣିଷ କହିଲା, ପ୍ରଭୁ ସିଏ ଯଦି 20 ବର୍ଷ ତାର ବଢୁଛି ମତେ ଦେଇ ଦିଅନ୍ତୁ। ଭଗବାନ କହିଲେ, ନେଇଯା ତୁ। ମଣିଷର ହେଇଗଲା 60 ବର୍ଷ। ତାପରେ ସେଠି କୁକୁର ଥିଲା, ସିଏ କହିଲା, ପ୍ରଭୁ ମୁଁ ତ ଖାଲି ଭୋକିବି ଦିନ।